ସକାଳୁ ସକାଳୁ ଜଳିଲାଣି ରାଜଧାନୀ। ସକାଳ 5:30 ସୁଦ୍ଧା ପାରଦ 30.6 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 90% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ରାଜ୍ୟରେ ଆହୁରି 2 ଦିନ ଅଗ୍ନି ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 21 ପରେ ମେଘୁଆ ପାଗ ସହିତ ବର୍ଷା ସମ୍ଭାବନା। ନବରଙ୍ଗପୁରରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ରାତିରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲେ ପାପଡ଼ାହାଣ୍ଡି ବାସିନ୍ଦା। ପ୍ରତିବାଦରେ ଗ୍ରିଡ୍ ଷ୍ଟେସନ ଆଗରେ ରାତି କଟାଇଲେ। ପୁଣି ଗାଡ଼ିରୁ ମିଳିଲା ଆଉ ଜଣେ ଶିଶୁର ମୃତଦେହ। ଟିଟଲାଗଡ଼ରେ କାରରୁ ରକ୍ତାକ୍ତ ଅବସ୍ଥାରେ ନାବାଳକର ମରଶରୀର ଉଦ୍ଧାର। ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ। ସେପଟେ କଟକ ବରାହିପୁରରେ ଇନୋଭାରେ 5 ବର୍ଷୀୟ ଶିଶୁର ମୃତ୍ୟୁର ଖୋଳତାଡ଼ ଜାରି। ପରିଚୟ ହଜାଇବାକୁ ଯାଉଛି ଆଉ ଏକ ଶିଳ୍ପାନୁଷ୍ଠାନ। 70 ଦଶକର ବରଗଡ଼ ସମବାୟ ଚିନି କଳ କାରଖାନା ବନ୍ଦ ହେବା ପରେ ବିକ୍ରି ପାଇଁ ଚାଲିଛି ମସୁଧା। 5 ବର୍ଷ ହେଲା ଦରମା ପାଇନାହାନ୍ତି କର୍ମଚାରୀ। ଅନ୍ୟ ପ୍ଲାଣ୍ଟ ତିଆରି କରି ଚିନି କଳକୁ ଉଦ୍ଧାର କରିବାକୁ ବଢ଼ିଲା ଦାବି। ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ନବଯୌବନ ଦର୍ଶନ। ସକାଳ 8ରୁ 11 ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ିଲା ପୋଲିସ ପ୍ରଶାସନ। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 170 ପ୍ଲାଟୁନ୍ ଫୋର୍ସ। 17ଟି ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ରଖାଯିବ ନଜର। ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ ପ୍ରସ୍ତୁତ। 3 ଭାଗରେ ପରିଚାଳନା ହେବ traffic. Intercontinental football grand finale title ପାଇଁ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ ଲେବାନନ। ବିପକ୍ଷ ଟିମ୍କୁ ଚକମା ଦେଇ ଟାଇଟଲ ହାତେଇବାକୁ ପ୍ରସ୍ତୁତ ସୁନୀଲ ଛେତ୍ରୀଙ୍କ ଟିମ୍। ଏବଂ ଯିଏ ପିଲାଙ୍କ ପାଇଁ ଅଜାଡ଼ି ଦିଏ ନିରବଚ୍ଛିନ୍ନ ତ୍ୟାଗ ଓ ଆଶିଷ, ସେ ବାପା। ବିଶ୍ୱାସ, ଭରସା ଏବଂ ସୁରକ୍ଷାର ସର୍ବଶ୍ରେଷ୍ଠ ନିର୍ଭରଯୋଗ୍ୟ ମଣିଷ। ବାପାଙ୍କ ତ୍ୟାଗ ଏବଂ ନିସ୍ୱାର୍ଥପର ଅବଦାନକୁ ନେଇ ପାଳନ ହେଉଛି ଫାଦର୍ସ ଡେ।